ନଦୀରେ ଭାସୁଛି ବରଫ। ଥଣ୍ଡା ପାଣିରୁ ମୁସ୍କିଲ ହେଉଛି ଯାତ୍ରୀଙ୍କ ଜୀବନ ବଞ୍ଚାଇବା। ବଢ଼ିପାରେ ଆମେରିକା ବିମାନ ଦୁର୍ଘଟଣାର ମୃତ୍ୟୁ ସଂଖ୍ୟା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ୱାଶିଂଟନ, ଆମେରିକାରେ ବିମାନ ଦୁର୍ଘଟଣାର ଆସିଲା ଆଉ ଏକ ଲୋମଟାଙ୍କୁରା ଖବର, ଯାହା ଜାଣିଲେ ଆପଣଙ୍କ ଛାତି ବି ଥରି ଉଠିବ। କାରଣ ମଝି ଆକାଶରେ ଦୁର୍ଘଟଣା ପରେ ବିମାନ ଓ ହେଲିକପ୍ଟର ଯେଉଁଠି ଖସି ପଡ଼ିଛି, ତାହା ମୃତ୍ୟୁର ନଦୀ। ଆମେ ମୃତ୍ୟୁର ନଦୀ ବୋଲି ଏଥିପାଇଁ କହୁଛୁ, କାରଣ ଅତ୍ୟଧିକ ଥଣ୍ଡା ଥିବା ସେ ନଦୀ ପାଣିରୁ ଯାତ୍ରୀଙ୍କୁ ଉଦ୍ଧାର କରିବା ମୁସ୍କିଲ, ଯାହା ଉଦ୍ଧାରକାରୀଙ୍କ ଜୀବନ ସହ ଯାତ୍ରୀଙ୍କ ଜୀବନ ପାଇଁ ବଡ଼ ବିପଦ। ରିଗନ ନ୍ୟାସନାଲ ଏୟାରପୋର୍ଟ ପାଖରେ ଘଟିଥିବା ଦୁର୍ଘଟଣା ପରେ ଯାତ୍ରୀବାହୀ ବିମାନ ଏବଂ ସେନା ହେଲିକପ୍ଟରଟି ପୋଟାମାକ ନଦୀରେ ଖସି ପଡ଼ିଛି। ବିମାନରେ 64 ଯାତ୍ରୀ ଏବଂ ହେଲିକପ୍ଟରରେ 3 ଜଣ ଯବାନ ଥିବାବେଳେ ଏବେ ସୁଦ୍ଧା ଦୁର୍ଘଟଣା ସ୍ଥଳରୁ 18 ଜଣଙ୍କ ଶବ ଉଦ୍ଧାର କରାଯାଇଛି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି, କାରଣ ଯେଉଁ ନଦୀରେ ବିମାନ ଖସିଛି, ସେ ନଦୀର ପାଣି ଭାରି ଥଣ୍ଡା। ଏତେ ଥଣ୍ଡା ଯେ ସଙ୍ଗେ ସଙ୍ଗେ ମଣିଷ ବରଫ ପାଲଟି ତାର ମୃତ୍ୟୁ ହେବାର ଆଶଙ୍କା ଅନେକ। ଆମେରିକାର ଏହା ସବୁଠାରୁ ବଡ଼ ନଦୀ ହୋଇଥିବା ବେଳେ ଏହି ନଦୀରେ ବରଫ ଭାସେ। କୁହାଯାଏ, ଏହି ନଦୀରେ ଯାହା ପଡ଼େ ଗୋଟେ ମିନିଟରେ ତାହା ବରଫ ହୋଇଯାଏ। ନଦୀରେ ବରଫ ଭାସୁଥିବା କାରଣରୁ ଥଣ୍ଡା ଥିବା ଏହି ପାଣିରୁ ଯାତ୍ରୀଙ୍କୁ ଉଦ୍ଧାର କରିବା ଉଦ୍ଧାରକାରୀ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଆମେରିକା ପାଣିପାଗ ସଂସ୍ଥାର ରିପୋର୍ଟ ମୁତାବକ, ନଦୀର ଥଣ୍ଡା କାରଣରୁ ମଣିଷ ଶରୀରର ତାପମାତ୍ରା ଧୀରେ ଧୀରେ କମିଯାଇପାରେ। ପ୍ରଥମେ ଗୋଟେ ମିନିଟ୍ ଥଣ୍ଡାର ପ୍ରକୋପ ଅନୁଭବ କରିହୁଏ, ପରେ ମାତ୍ର 10 ମିନିଟ୍ ଭିତରେ ଶରୀରର ସମସ୍ତ ଅଙ୍ଗ ନିୟନ୍ତ୍ରଣ ହରାଇବାର ସମ୍ଭାବନା ଥାଏ, ଆଉ ପରେ ଶରୀର ବରଫ ପାଲଟିଯିବାର ଆଶଙ୍କା ରହିଛି, ଯାହା ମୃତ୍ୟୁର କାରଣ ସାଜିପାରେ। Bureau report, news Lakshmi 7।